କୁମାର ପୂର୍ଣ୍ଣମୀ ବହୁତ ଆନନ୍ଦ ଉଲ୍ଲାସର ଗୋଟିଏ ଦିନ। ସେହିଦିନ କୁମାରୀମାନେ ବହୁତ ଖୁସିରେ ଧୁମଧାମରେ ଉପାସ ବ୍ରତ କରିଥାନ୍ତି, ଚନ୍ଦ୍ର ପୂଜା କରିଥାନ୍ତି ଏବଂ ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ଏହା ଆମେ ପିଲାଦିନେ ସାଙ୍ଗମାନେ ଆମେ କୁମାର ପୂର୍ଣ୍ଣମୀ, ମୁଁ ଜହ୍ନି ଓଷା ବି କରୁଥାଏ, ଜହ୍ନି ଓଷା କରୁଥାଉ ଆଉ ବହୁତ ସୁନ୍ଦର ସେଇଦିନ ରାତି ଉଜାଗର ରହି ମାନେ ବହୁତ ସୁନ୍ଦର ଖେଳ ଖେଳୁଥାଉ ଆଉ କବାଡ଼ି ଖେଳୁଥାଉ, ତାସ ଖେଳୁଥାଉ। କୁମାର ପୂର୍ଣ୍ଣମୀ ଆସିଲେ ଦିନଟା ଏତେ ଆନନ୍ଦ ଉଲ୍ଲାସରେ କଟିଯାଉଥାଏ। କୁମାର ପୂର୍ଣ୍ଣମୀ ପାଇଁ ଆମେ ଜଗି ବସିଥାଉ ବର୍ଷ ସାରା। ମାନେ କୁମାରୀମାନେ କୁମାର ପୂର୍ଣ୍ଣମୀରେ ଆମେ ଚନ୍ଦ୍ର ପୂଜା, ତାପରେ ଜହ୍ନି ଓଷା କରିଥାଉ, ତୁଳସୀ ପୂଜା କରିଥାଉ। ଜହ୍ନି ଓଷା ଆମେ ଯେତେବେଳେ କରୁଥାଉ, ସବୁବେଳେ ଆମେ କୁମାର ପୂର୍ଣ୍ଣମୀରେ ପୁରା ରାତି ସାରା ଉଜାଗର ରହୁଥାଉ ଆଉ ଧୁମଧାମରେ ପୂଜା କରିଥାଉ। ତ ସେଇଟା ତ ଏବେ ଆଉ ସ୍ୱପ୍ନ ହେଇଗଲାଣି ସାଙ୍ଗମାନେ। ଯେତେବେଳେ ଆମେ ବାହା ହୋଇକି ବାହାରକୁ ପଳେଇ ଆସିଲି, ତା ଆଉ ସେ ମିଳିବନି। କିନ୍ତୁ କୁମାର ପୂର୍ଣ୍ଣମୀ କୁମାରୀମାନଙ୍କ ମନରେ ବହୁତ ଖୁସି ଆଣିଦେଇଥାଏ। କିନ୍ତୁ ଏଇ ବର୍ଷ ସାଙ୍ଗମାନେ କ'ଣ ହେଉଛି, କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତ ଚନ୍ଦ୍ରଗ୍ରହଣ ଯୋଗୁଁ ଆମେ କେମିତି ପୂଜା କରିବା, ଚାଲନ୍ତୁ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ଏଇ ବର୍ଷ ଚନ୍ଦ୍ର ମାନେ 28 ତାରିଖ, ଅକ୍ଟୋବର 28ରେ କୁମାର ପୂର୍ଣ୍ଣମୀ ଶନିବାର ଦିନ ପଡ଼ୁଛି। ତ ଚନ୍ଦ୍ରଗ୍ରହଣ ଲାଗୁଛି ସେଇଦିନ। ତ ସେଥିପାଇଁ ଆମେ କେତେବେଳେ କେମିତି ଆମେ ଚନ୍ଦ୍ରକୁ ପୂଜା କରିବା ଏବଂ କେତେବେଳେ ଆମେ ଜହ୍ନି ଓଷାର ସବୁ ପୂଜା ସମ୍ପନ୍ନ କରିବା, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବା ସାଙ୍ଗମାନେ। ଆମେ ଯେତେବେଳେ ଜହ୍ନି ଓଷା କରୁଥିଲୁ, ମୁଁ ପିଲାଦିନେ କରିଛି ଜହ୍ନି ଓଷା, ତ ବହୁତ ଖୁସି ଲାଗେ। କୁମାର ପୂର୍ଣ୍ଣମୀ ଦିନ ଆମର ଲାଷ୍ଟ ବ୍ରତ ରୁହେ। ସେଇଦିନ ମାସ ସାରା ଜହ୍ନି ଓଷା କରିଥାଉ ଆଉ ଯେଉଁ ଆମେ ତୁଳସୀ ମାଆଙ୍କ ସ୍ଥାପନା କରି ପୂଜା କରିଥାଉ। କୁମାର ପୂର୍ଣ୍ଣମୀ ଦିନ ସେଇଦିନ ରାତି ମାନେ ରାତି ସାରା ଉଜାଗର ରହି ତା ପରଦିନ ଭୋରରେ ନେଇକି ଆମେ ମାଆଙ୍କୁ ବିସର୍ଜନ କରିଥାଉ। ତାପରେ ଆମେ ସେଦିନ ରାତି ସାରା ଖେଳିଥାଉ, ବହୁତ ମାନେ କବାଡ଼ି ଏମିତି ସବୁ ଖେଳିଥାଉ। ବହୁତ ନାଚ ଗୀତରେ ଆମର ସେଇ ରାତି ସାରା ବହୁତ ଆନନ୍ଦ ଉଲ୍ଲାସରେ କଟିଯାଇଥାଏ। କିନ୍ତୁ ଏଇ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଛି, ତ କେମିତି କୁମାରୀମାନେ ପାଳନ କରିବେ ମାନେ ଏଇ କୁମାର ପୂର୍ଣ୍ଣମୀକୁ, ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ କୌଣସି ଜ୍ୟୋତିଷ ନୁହେଁ, ମୁଁ କିଛି ଏମିତି ଏକ୍ସପର୍ଟ ନୁହେଁ, କିନ୍ତୁ ମୁଁ ଯାହା ଦେଖିଛି, ଜାଣିଛି, ଶୁଣୁଛି, ଯାହା ମୁଁ ଏକ୍ସପିରିଏନ୍ସ ମୋର ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, 28 ତାରିଖ, ଅକ୍ଟୋବର 28 ତାରିଖ ଶନିବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତ ଚନ୍ଦ୍ରଗ୍ରହଣ ମାନେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେଉଛି ରାତିରେ 1:05ରେ ଗ୍ରହଣ ସ୍ପର୍ଶ ହେବ ଏବଂ 2ଟା 22 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ତ ତା ଆଗରୁ ଆମେ ସମସ୍ତେ ଜାଣିଛନ୍ତି ଯେ 9 ଘଣ୍ଟା ଆଗରୁ ଆମକୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ହୋଇଥାଏ। ତ ଆମେ ସନ୍ଧ୍ୟା 4ଟା ମାନେ 5ରୁ ଆମେ ହାଣ୍ଡି ଛାଡ଼ ଏବଂ ଦେବନୀତି ସବୁ ନିଷେଧ ହୋଇଯିବ। ପୂର୍ଣ୍ଣମୀ ଦିନ ଶନିବାର ଦିନ 4ଟା 5ରୁ ଏସବୁ ହୋଇଯିବ। ତ ସେଥିପାଇଁ ଆମେ ଯେଉଁ ଜହ୍ନି ଓଷା କରୁଥିବା, ଆମେ ସମସ୍ତେ ମାନେ ପିଲାମାନେ ଯେଉଁ ଜହ୍ନି ଓଷା କରୁଥିବେ, ଆଉ ଯେଉଁ ଲକ୍ଷ୍ମୀଙ୍କର ପୂଜା ବି ସେଇଦିନ ଅଛି, ଗଜଲକ୍ଷ୍ମୀଙ୍କର ପୂଜା, ତ ସେ ସବୁ ପୂଜା ପାଠ 4ଟା 5 ଆଗରୁ କରାଯାଇପାରିବ। ସେଥିପାଇଁ 4ଟା 5 ଆଗରୁ ଆପଣମାନେ ମାନେ ତୁଳସୀ ପୂଜା ମଧ୍ୟ କରିଦେବେ, ଚନ୍ଦ୍ର ପୂଜା ସବୁ କୁମାରୀ କନ୍ୟାମାନେ କରିଦେବେ। ତାପରେ ଆପଣମାନେ ଉପାସ ବ୍ରତ ପାଳିକି ରହିବେ, କିନ୍ତୁ ଦେବନୀତି ସବୁ ନିଷେଧ ହେବ ଏବଂ ପାକତ୍ୟାଗ ବି ହୋଇଯିବ। ସେଥିପାଇଁ 4ଟା 5 ଆଗରୁ ପୂଜା ପାଠ କରିଦେବା ଉଚିତ। ସେଇଦିନ ପୂର୍ଣ୍ଣମୀ ଦିନ ଯାହା ଆମେ ଯେଉଁ ସନ୍ଧ୍ୟାବେଳେ ପୂଜା କରିଥାଉ, ରାତିରେ ପୂଜା କରିଥାଉ, କିନ୍ତୁ ସେଇଟା ଆପଣମାନଙ୍କୁ 4ଟା 5, 4 ଘଣ୍ଟା ମାନେ ଯେଉଁ ସନ୍ଧ୍ୟା 4ଟା 5 ଆଗରୁ ଏସବୁ କରିଦେବା। ତାପରେ ଆମେ ସେଇ ନୀତିକୁ ଏମିତି ଖାଲି ପାଳନ କରି ରହିବା, ବସିକି ଭଜନ କୀର୍ତ୍ତନ କରିପାରିବା, ରାତି ଉଜାଗର ରହିପାରିବା, କିନ୍ତୁ ଆମେ ମାନେ ପୂଜା ପାଠଟା 4ଟା 5 ଆଗରୁ କରିଦେବା ସାଙ୍ଗମାନେ। ତାପରେ 2ଟା 22 ପର୍ଯ୍ୟନ୍ତ, ରାତିର 2ଟା 22 ପର୍ଯ୍ୟନ୍ତ ଆଉ ଦେବନୀତି ନାହିଁ। 2ଟା 22 ପରେ ଯେଉଁମାନେ ଅଛନ୍ତି ମାନେ ଗାଧେଇକି ସେତେବେଳେ ଯଦି କ'ଣ ପୂଜା ପାଠ କରିପାରିବେ, କିନ୍ତୁ ତା ପରଦିନ ସକାଳୁ ମାନେ ସ୍ନାନ ଆଦି ସାରି ପୂଜା ପାଠ କରିବା। ତ ସେଇଦିନ ଗ୍ରହଣ ରହିବା ଯୋଗୁଁ ସାଙ୍ଗମାନେ 4ଟା 5 ଆଗରୁ ପୂଜା ପାଠ, ଗଜଲକ୍ଷ୍ମୀ ପୂଜା, ଚଉରା ପୂଜା, ଆମେ ଯେଉଁ ଜହ୍ନି ଓଷା ପୂଜା ସବୁ ସାରିଦେବା ଉଚିତ। ତ ଏହା ମୁଁ ପଢ଼ିଛି, ମୁଁ ଏବେ ମାନେ ଦେଖିଛି ମଧ୍ୟ ରିସେଣ୍ଟ, ମାନେ ଯେଉଁମାନେ କହୁଛନ୍ତି ଜ୍ୟୋତିଷମାନେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏହା ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।
ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.